ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଜିପି ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ମୁଁ ଏହି ଭିଡ଼ିଓଟି ନୂଆରେ ନୂଆରେ ଅପଲୋଡ଼ କରୁଛି। ଆପଣଙ୍କ ସହଯୋଗ ହେଲେ ମୋ ଭିଡ଼ିଓଟି ଭାଇରାଲ ହେବ ଓ ସବସ୍କ୍ରାଇବ୍, ନୋଟିଫିକେସନ୍, କମେଣ୍ଟ ଦେଲେ ଆପଣଙ୍କ ସହଯୋଗ ଦ୍ୱାରା ମୁଁ ନୂଆ ନୂଆ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏହି ଭିଡ଼ିଓର ମୂଳ ଉଦ୍ଦେଶ୍ୟ କରିବାର ଏହି କାରଣ ଲୋକମାନେ CSC centre କିମ୍ବା ନେଟ୍ ଜୋନ୍ ଯାଆନ୍ତି। ସେଠାକୁ ଯାଇ ଲୋକମାନେ ବିଭିନ୍ନ ସମ୍ମୁଖୀନରେ ଘଟଣାରେ ହେଉଛନ୍ତି ଓ କେତୋଟି ନେଟ୍ ଜୋନ୍ରେ କାଳିଆ ଯୋଜନା ଷ୍ଟାଟସ୍ ଚେକ୍ କରିବା ପାଇଁ କିଛି କିଛି ପଇସା ମଧ୍ୟ ନେଇଯାଆନ୍ତି। ସେଥିପାଇଁ ଆପଣ ନିଜ ଘରେ, କରୋନା ଭାଇରସ୍ ଚାଲିଛି, ବିଭିନ୍ନ CSC centre ଗଲେ କରୋନା ହେବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ଆପଣ ଘରେ ହିଁ ମୋବାଇଲରେ କାଳିଆ ଯୋଜନା ଷ୍ଟାଟସ୍ ଚେକ୍ କରିପାରିବେ। ଚାଲନ୍ତୁ, ଏ ଭିଡ଼ିଓ ଷ୍ଟାର୍ଟ କରିବା, ସମୟ ବହୁତ ଡେରି ହୋଇଯାଉଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଯେକୌଣସି ଏକ ବ୍ରାଉଜର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା ଷ୍ଟାଟସ୍। ଏଠାରେ କ୍ଲିକ୍ କଲେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ନୂଆ ଇଣ୍ଟରଫେସ୍ ଖୋଲିଗଲା। ସେଠାରେ ଲେଖା ହେଇଛି ଦେଖନ୍ତୁ, ଟ୍ରାକ୍ ୟର୍ ଆପ୍ଲିକେସନ୍ ଷ୍ଟାଟସ୍। ଏଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଏଠାରେ ଆପଣ ଆଧାର ନମ୍ବରଟି ଦିଅନ୍ତୁ, ଏଣ୍ଟର କରନ୍ତୁ ଆଧାର ନମ୍ବରଟି। ଆପଣ ଆଧାର ନମ୍ବର ଦେଇପାରିବେ କିମ୍ବା ଟୋକେନ୍ ନମ୍ବର ମଧ୍ୟ ଦେଇପାରିବେ। ଆଧାର ନମ୍ବର ଦେଲେ ଆପଣଙ୍କୁ ସହଜ ହେବ। ଏଠାରେ ଆଧାର ନମ୍ବର ଟାଇପ୍ କରନ୍ତୁ, 57। ଏଠାରେ ମୁଁ ଆଧାର ନମ୍ବରଟି ଟାଇପ୍ କରିଦେଲି। ଟାଇପ୍ କଲା ପରେ ଆପଣ ଶୋ ଉପରେ କ୍ଲିକ୍ କରନ୍ତୁ। ଶୋ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ନୂଆ ପେଜ୍ ଆସିଲା। ଏଠାରେ ଦେଖନ୍ତୁ, village, father's name, application name। ଏଠାରେ ଆପଣ କେତୋଟି ଇନଷ୍ଟଲମେଣ୍ଟ ବା ମନି ପାଇଛନ୍ତି, ଆପଣଙ୍କ ଖାତାକୁ ଯାଇଛି, ଏଠାରେ ଚେକ୍ କରିପାରିବେ। କେଉଁ ମାସରେ ଯାଇଛି, କେଉଁ ତାରିଖରେ ଯାଇଛି, କେଉଁ ବ୍ୟାଙ୍କ ଯାଇଛି, ଆପଣ ପୁରା ଭଲସେ ଦେଖିପାରିବେ। ଯେ ଆଶା କରୁଛି ଆପଣ ଠିକ୍ସେ ପୁରା ଭଲସେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଏ ଦେଖନ୍ତୁ, application name, district, panchayat name ସବୁ ଦେଖାଯାଉଛି। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଏପରି ଭାବେ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ ଆଉ ଏପରି ଭାବେ ଭିଡ଼ିଓ ନୂଆ ନୂଆ ଆସିବା ଆଣିବା ପାଇଁ ମୁଁ ଚାହୁଁଛି। ଆପଣ କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଓ ଏଠାରେ ମୋର କିଛି ଭୁଲ ହେଇଥିଲେ କମେଣ୍ଟରେ କିଛି କିଛି ମନ୍ତବ୍ୟ ଦିଅନ୍ତୁ। ମନ୍ତବ୍ୟ ଦେବା ଦ୍ୱାରା ମୁଁ ନୂଆ ନୂଆ କିଛି ଭିଡ଼ିଓ ଠିକ୍ସେ ବନେଇ ଆପଣଙ୍କୁ ସହଯୋଗ କରିପାରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।